ତ ଏବେ ଆସିଲା କାଳିଆ ଯୋଜନାକୁ ନେଇକି ଗୋଟେ ବହୁତ ହି ବଡ଼ ଖବର, ବହୁତ ହି ନ୍ୟୁଜ୍ ଏବଂ ଆର୍ଟିକାଲରେ ଅଲରେଡି ଏ ଅପଡେଟ୍ ଆସି ସାରିଲାଣି, ଯାହାକି ଆଜି ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା। କିନ୍ତୁ ଯଦି ଆପଣ ଏହି ଭୁଲଟି କରିଛନ୍ତି, ଆପଣଙ୍କ ନାଁ ବି କାଳିଆ ଯୋଜନା ଲିଷ୍ଟରେ ଥିଲେ ବି ଆପଣଙ୍କୁ ମିଳିବନି କାଳିଆ ଯୋଜନା ଟଙ୍କା। ତ କଣ ରହିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଦେଇଦେବି, ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ଆପଣ ଜାଣିଥିବେ, ପ୍ରତିବର୍ଷ କାଳିଆ ଯୋଜନାରେ ଦୁଇଟି ପର୍ଯ୍ୟାୟରେ ଚାଷୀମାନଙ୍କୁ ଟଙ୍କା ମିଳିଥାଏ, 2-2 ହଜାର ଟଙ୍କା ଲେଖା, 2-2 ହଜାର, 4,000 ଟଙ୍କା ମିଳିଥାଏ। ତା ଏବେ ଯାହାକି ଅପଡେଟ୍ ଆସୁଛି, ଆଜି ହଉଛି ଏପ୍ରିଲ 1 ତାରିଖ, ଉତ୍କଳ ଦିବସ, ଆଜି ମିଳିବାକୁ ଯାଉଛି କାଳିଆ ଯୋଜନାର ଆଉ ଏକ କିସ୍ତି। ହେଲେ କୋଉମାନଙ୍କୁ ଟଙ୍କା ମିଳିବନି ଜାଣି ରଖନ୍ତୁ, ଯୋଉମାନଙ୍କ ନାଁ ଅଲରେଡି ଲିଷ୍ଟରେ ଅଛି କିନ୍ତୁ ସେମାନେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ ସଂଯୋଗ କରିନାହାନ୍ତି, ମାନେ ବ୍ୟାଙ୍କ ଆକାଉଣ୍ଟରେ eKYC ନ କରିଛନ୍ତି, ସେଇମାନଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିବନି। କାହିଁକି ନା ସେଇ ହିସାବରେ ଏବେ କାଳିଆ ଯୋଜନା ଟଙ୍କା ଆକାଉଣ୍ଟକୁ ପଠାଯାଉଛି। ଟୋଟାଲ 53 ଲକ୍ଷ ଚାଷୀମାନଙ୍କୁ କାଳିଆ ଯୋଜନା ଟଙ୍କା ଆସିବ। କିନ୍ତୁ ଯଦି ଆପଣ ଆକାଉଣ୍ଟରେ eKYC ନ କରିଥିବେ, ଲିଷ୍ଟରେ ବି ନାଁ ଥିବ, ତାହେଲେ ଆପଣଙ୍କୁ କିନ୍ତୁ ପଇସା ମିଳିବ ନାହିଁ। ତୁରନ୍ତ ଯାଆନ୍ତୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଇକି eKYC କରିନିଅନ୍ତୁ, କିମ୍ବା ଯଦି ଆଧାର ସଂଯୋଗ ନ କରିଥିବେ ଆପଣଙ୍କ ଆକାଉଣ୍ଟ ସହିତ, ଏବେ ଯାଇକି କରିନିଅନ୍ତୁ, ଯାହାଦ୍ୱାରା କି ପରେ ଆଉ ଆପଣ ଏ ହଇରାଣରେ ପଡ଼ିବେ ନାହିଁ।